ଥିଲା, ଘୁମୁରା ବାଦ୍ୟରେ ଦୁଲୁକୁଥିଲା ସାରା ଅଞ୍ଚଳ। କଳାକାର ଯେତେବେଳେ ଘୁମୁରା ବାଦ୍ୟ ପରିବେଷଣ କରିବା ପାଇଁ ସ୍ୱତନ୍ତ୍ର ପୋଷାକ ପରିଧାନ କରିବା ସହିତ ମୁଣ୍ଡରେ ମୟୂର ଚୂଳିଆ ପଗଡ଼ି, ପାଦରେ ଘୁଙ୍ଗୁର, ବାହୁଟି, କୁଣ୍ଡଳ ପିନ୍ଧି ସଜବାଜ ହୋଇ ମଞ୍ଚ ଉପରକୁ ଓହ୍ଲାଇଥାନ୍ତି, ତାଙ୍କର ରାଜକୀୟ ଠାଣି ଦେଖଣାହାରୀଙ୍କୁ ଖୁବ୍ ଆକୃଷ୍ଟ କରିଥାଏ। ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ଯଦି ବିଶ୍ଳେଷଣ କରାଯାଏ, ଓଡ଼ିଶୀ, ପାଲା, ଦାସକାଠିଆ, ଗୋଟିପୁଅ ନାଚ ଅନେକ ପରମ୍ପରା ରହିଛି। ଆଉ ଏହାରି ଭିତରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ରାୟଗଡ଼ା ଜିଲ୍ଲାର ଘୁମୁରା ବାଦ୍ୟ। ହେଲେ ଦୁଃଖର ବିଷୟ, ଲୋକମାନେ ନୂତନ ପରମ୍ପରାକୁ ଆପଣେଇ ନେବା ସହିତ ଭୁଲି ଯାଉଛନ୍ତି ଓଡ଼ିଶାର ପୁରାତନ ପରମ୍ପରାକୁ। ସେଇଥିପାଇଁ ବୋଧେ ଦିଗହରା ହୋଇ ରହିଛି ପାରମ୍ପରିକ ଘୁମୁରା ବାଦ୍ୟ ଆଉ ନାଚ। କାରଣ କୌଳିକ ବୃତ୍ତିକୁ ଆପଣାଇଲେ ପେଟ ପୋଷି ହୁଏନା, ଆଉ ଆଜିର ଯୁଗରେ ଏହାକୁ ଆପଣାଇଲେ ସମ୍ମାନ ବି ମିଳେନା। ଡିଜେ ସାଉଣ୍ଡ ଓ ମଲ୍ଟି ସାଉଣ୍ଡ ଭିତରେ ହଜିଯାଇଛି ଘୁମୁରା ବାଦ୍ୟ। ହେଲେ ବର୍ତ୍ତମାନର ଏହି ଆଧୁନିକ ଦୁନିଆରେ ହଜିଯିବାକୁ ବସିଥିବା ଏହି ଘୁମୁରା ବାଦ୍ୟକୁ ବଞ୍ଚାଇ ରଖିବା ଚେଷ୍ଟାରେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଆମ୍ବଦଳା ପାଇକ ସାହିର ଯୁବକମାନେ ପ୍ରୟାସ ଜାରି ରଖିଛନ୍ତି।
ପୁରୁଣା ଏଇ କଳା ସଂସ୍କୃତିକୁ ଯେଉଁ ଭୁଲି ଯାଉଛନ୍ତି, ଆଜିକାଲି ଆଧୁନିକ ଯୁଗରେ ଭୁଲି ଯାଉଛନ୍ତି, ସେଇ କଳା ସଂସ୍କୃତି ଆମେ ବଜାୟ ରଖିବାକୁ ଚାହୁଁଛୁ ଏବଂ ରଖିବୁ।
ଯାତ୍ରା ପର୍ବପର୍ବାଣୀ ହେଲେ ଯେଉଁଠି ଗଲେ ମନ୍ତ୍ରୀ ନେତା ଆସିଲେ ଯାଉଛୁ।
ସଂସ୍କୃତି ଓ ପରମ୍ପରାକୁ ନେଇ ସମଗ୍ର ଦେଶ ଓ ବିଶ୍ୱରେ ଗର୍ବିତ ଓଡ଼ିଶା ରାଜ୍ୟ। ହେଲେ କୌଳିକ ବୃତ୍ତିକୁ ଆପଣେଇଥିବା କଳାକାରମାନଙ୍କୁ ନା ମିଳିପାରୁଛି ତାଙ୍କର ପ୍ରକୃତ ଅଧିକାର, ନା ମିଳିପାରୁଛି ସରକାରଙ୍କଠାରୁ ପ୍ରୋତ୍ସାହନ। ଏହି ଯୁବ କଳାକାରଙ୍କ ଉପରେ କେବେ ପଡ଼ିବ ସରକାରଙ୍କର ଦୃଷ୍ଟି, କେବେ ମିଳିବ ତାଙ୍କୁ ଅଧିକାର, ତାକୁ ହିଁ ଅପେକ୍ଷା।
ପୂର୍ବପୁରୁଷର ପରମ୍ପରା ଏଇଟା ବଜାଇ ରହିଛି। ଆମ ଗାଁରେ ଗୋଟେ ବାଲିଯାତ୍ରା ଚାଲିଛି, ଯେଉଁଟାକି ଭାଦ୍ରବ ମାସରେ ହେଉଛି। ସେହି ସମୟରେ ଆମେ ପୂର୍ବ ଲୋକ ଯାକ ଯେଉଁଟା ବୃଦ୍ଧ ହେଇଗଲେଣି, ସେମାନଙ୍କର ଆମର କଳା ସଂସ୍କୃତି ବଞ୍ଚାଇ ରଖିବା ପାଇଁ ଏଇ ଘୁମୁରା ଚାଲିଛି। ଆଉ ବର୍ତ୍ତମାନ ଆମର ଯୁବକ ଭାଇମାନେ ଭାରି ଏ ଜିନିଷ ଯେଉଁ ଘୁମୁରାକୁ ବଜାୟ ରଖିଥିବାରୁ ସେମାନଙ୍କୁ ମୁଁ ଧନ୍ୟବାଦ।
ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।